ଏବେଠାରୁ ମୁଁ 24 ଘଣ୍ଟିଆ ଅନଶନରେ ରହିବି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆଗକୁ ଯଦି ମୋତେ ହଙ୍ଗର ଷ୍ଟ୍ରାଇକ୍ ବି କରିବା ପାଇଁ ପଡ଼େ, ତାହେଲେ ମୁଁ କରିବି।
ଜୟ ଜଗନ୍ନାଥ। ଫାଇନାଲି ସମଲିସା ମ୍ୟାଡ଼ାମ ତାଙ୍କର କାମ ଷ୍ଟାର୍ଟ କରିଦେଇଛନ୍ତି ଆଉ ତାଙ୍କୁ ସପୋର୍ଟ ବି କରିଛନ୍ତି ଆମର ଓଡ଼ିଶାର ସବୁଠୁ ବ୍ୟୁଟିଫୁଲ୍ ଆଣ୍ଡ ଗର୍ଜିୟସ୍ ଆମର ମହେଶ୍ୱତା ମ୍ୟାଡ଼ାମ, ମହେଶ୍ୱତା ଆପା, ପ୍ରିୟ ମହେଶ୍ୱତା ଆପା। ସିଏ ବି ସମଲିସାଙ୍କୁ ସପୋର୍ଟ କରିଛନ୍ତି। ଆଉ ସମଲିସା ନା ଆକ୍ଚୁଆଲି ଠିକ୍ ରାସ୍ତାରେ ଯାଇଛନ୍ତି, ଯେଉଁଗୁଡ଼ାକ ମାନେ ମୁଁ ବି ମୋର ଯେଉଁ ଓପିନିଅନ୍ ମୁଁ ରଖିଥିଲି, ଆପଣମାନେ କମେଣ୍ଟରେ କହିଥିଲେ, ଆକ୍ଚୁଆଲି ଓଡ଼ିଆ ଫିଲ୍ମ ବନେଇବା ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ନା ସେ ଠିକ୍ ରାସ୍ତା ଧରିଛନ୍ତି। ଆଉ ସବୁବେଳେ ଆପଣ ମନେ ରଖିଥିବେ କି ନାରୀ ହେଉଛି ନାରାୟଣୀ। ଯେବେ ନାରୀ ନାରାୟଣୀ ପାଲଟିଯିବ ନା, ଆଉ କେହି ତାକୁ ଅପେକ୍ଷା କରିପାରିବେନି। ମନୋଜ ମିଶ୍ର ତ ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍ ଖେଳି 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 ବର୍ତ୍ତମାନ ସେ ଆଉଟ୍ ଅଫ୍ ଏରିଆ ପଳେଇଲଣି। ଆଉ ଯେତେ ସବୁ ଆମର ଷ୍ଟାର ଅଛନ୍ତି, ଆମର ଅନୁଭବ ମହାନ୍ତି ହଉ, ଅରିନ୍ଦମ ରୟ ହଉ, ଏମାନେ ସବୁ କେବଳ ଫେସବୁକ୍ ଆଉ ସୋସିଆଲ ମିଡ଼ିଆର ଷ୍ଟାର। ଫେସବୁକ୍ରେ କିଏ କାହା ପାଇଁ ଲେଖିଲା, ମନୋଜ ମିଶ୍ର କ'ଣ ଲେଖିଲେ, ଅରିନ୍ଦମ କ'ଣ ଲେଖିଲେ, ଅନୁଭବ କ'ଣ କହିଲେ, ଏସବୁ ସୋସିଆଲ ମିଡ଼ିଆରେ ସେ ସବୁ ରହିଲେ ଗୋଟେ ଗୋଟେ, ହେଲା କି? ଆକ୍ଚୁଆଲି ଯଦି ସେମାନଙ୍କୁ ଓଡ଼ିଆ ଫିଲ୍ମ ବିଷୟରେ କିଛି କରିବାର ଥିଲା, ସେମାନଙ୍କୁ ରାଜରାସ୍ତାକୁ ଆସିବାର ଥିଲା, କିନ୍ତୁ ସେମାନେ ଆସିଲେ ନାହିଁ। ସେମାନେ କେବଳ ସେମାନଙ୍କ ଫୋନ୍ ମାନେ ଫିଲ୍ମର ପବ୍ଲିସିଟି କରିବା ପାଇଁ ସେମାନେ କେବଳ ସୋସିଆଲ ମିଡ଼ିଆରେ ରହିଲେ, ଆଉ କୌଣସି ବାହାରିଲେନି କୌଣସି ଜାଗାରେ, ହେଲା କି? ସେଥିପାଇଁ ସମଲେଶ ମ୍ୟାଡ଼ାମ ଯେଉଁ କାମଟା କରିଛନ୍ତି ବର୍ତ୍ତମାନ, ତାଙ୍କୁ ହ୍ୟାଟ୍ସଅପ୍। ଆଉ ବୁଦ୍ଧାଦିତ୍ୟ ଭାଇ, ପପୁ ପମ୍ପମ୍ ଆଉ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି ମୋର ମାନେ ହ୍ୟାଟ୍ସଅପ୍। କାହିଁକିନା ଏଇଟା ହେଉଛି ପ୍ରପର we ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ପ୍ରଚାର ବେଳେ ଯାଉଛନ୍ତି, ତେଣୁ ଆପଣମାନେ ନିଶ୍ଚିତ ଗଭର୍ଣ୍ଣମେଣ୍ଟକୁ ପଚାରି ପାରିବେ କି ଆଜି ଆମ ଓଡ଼ିଆ ଫିଲ୍ମର ଅବସ୍ଥା କାହିଁକି ଏମିତି ହେଇଛି। ଯେଉଁ ସବୁ ଆମର ଓଡ଼ିଶାର ବଡ଼ ବଡ଼ ଷ୍ଟାର ଯେଉଁ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସଂସଦରେ ଅଛନ୍ତି, ଏମାନେ ଇଏ ମେସେଜଟା ବି ସେମାନଙ୍କ ପାଖକୁ ଯିବା ଦରକାର କି ଆପଣମାନେ ହିରୋ ହେଲା ପରେ ନିର୍ବାଚିତ ହୋଇ, ଆପଣଙ୍କ ପବ୍ଲିସିଟି ଚକ୍କରରେ ନିର୍ବାଚିତ ହୋଇ ଆପଣମାନେ ସଂସଦ ଯାଉଛନ୍ତି, କିନ୍ତୁ ଆପଣ ସେଠି ଆମର ଓଡ଼ିଆ ଫିଲ୍ମ ବିଷୟରେ କିଛି ଉଠାଉନାହାନ୍ତି। ପ୍ରଥମ କଥା, ପ୍ରଥମ ପଏଣ୍ଟ, ଓଡ଼ିଆ ଫିଲ୍ମର ସବସିଡି ମ୍ୟାଟରରେ କଥା ହେବା ଦରକାର। ଦ୍ୱିତୀୟ କଥା, ଆମର ଏମିତି ରୁଲ୍ ବନିବା ଦରକାର କି ଆମ ପର୍ବରେ ଓଡ଼ିଆ ଫିଲ୍ମ ଆଗ ରିଲିଜ୍ ହେବ, ହିନ୍ଦୀ ଫିଲ୍ମ ପଛେ ରିଲିଜ୍ ହେବ। କେବେ ବି ହିନ୍ଦୀ ଫିଲ୍ମ ଆସିଲା ପରେ ଆମ ଓଡ଼ିଆ ଫିଲ୍ମକୁ ଜବରଦସ୍ତି ଉଠାଯିବ ନାହିଁ। ତୃତୀୟ କଥା ହେଉଛି, ବ୍ଲକ ସ୍ତରରେ, ପ୍ରତିଟି ବ୍ଲକ ସ୍ତରରେ ଓଡ଼ିଆ ହଲ୍, ଫିଲ୍ମ ହଲ୍ ଯେମିତି ଥିଲା ସେମିତି ହଲ୍ ଆଉଥରେ ତିଆରି ହେବା ଦରକାର। କାହିଁକି ନା ଓଡ଼ିଆ ଫିଲ୍ମକୁ ଯଦି ପ୍ରଡ୍ୟୁସର ପଇସା ପାଇବ ରିଟର୍ନ, ତାହେଲେ ଓଡ଼ିଆ ଫିଲ୍ମ ବନେଇବ। ସେଥିପାଇଁ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖିବା ଦରକାର, ନା କି ଓଡ଼ିଆ ଫିଲ୍ମ କି ତମେ ତାମିଲରେ ଡବିଂ କରି ରିଲିଜ୍ କର, ତମେ ହିନ୍ଦୀରେ ଡବିଂ କରି ରିଲିଜ୍ କର, ତମେ ଅଲ୍ ଓଭର ୱାର୍ଲଡ ରିଲିଜ୍ କର, ତାର କିଛି ଫାଇଦା ହେବନି। ସେ ପଇସା ପ୍ରଡ୍ୟୁସର କେବେ ତାର ପ୍ରଫିଟ୍ ପାଇବନି ସେ ଜାଗାରେ। ଓଡ଼ିଆ ଫିଲ୍ମକୁ ଲୋକ ଦେଖିବା ପାଇଁ ହେଲେ ଓଡ଼ିଆରେ ହଲ୍ ହେବା ଦରକାର ସଫିସିଏଣ୍ଟ, କାହିଁକିନା ଗାଁ ଗହଳିର ଲୋକ ହିଁ ଓଡ଼ିଆ ଫିଲ୍ମ ଦେଖନ୍ତି। ତାଙ୍କର ରଜ, ଦଶହରା, ଗଣେଶ ପୂଜା, ସରସ୍ୱତୀ ପୂଜା, କୁମାର ପୂର୍ଣ୍ଣିମା, ଯେକୌଣସି ଆମ ଓଡ଼ିଆ ପର୍ବରେ କେବଳ ଗାଁର ଗରିବ ଆଉ ମିଡ଼ିଲ୍ କ୍ଲାସ୍ ଲୋକମାନେ ଓଡ଼ିଆ ଫିଲ୍ମ ଦେଖନ୍ତି। ଆଜି ଯେହେତୁ ଓଡ଼ିଆ ସିନେମା ହଲ୍ ଆମ ଗାଁ ଗାଁରେ ନାହିଁ, ସେଥିପାଇଁ ଜଣେ ଗରିବ ଚାଷୀ ମୂଲିଆ ସେ କେବେ ବି ଓଡ଼ିଆ ଫିଲ୍ମ ଦେଖିବା ପାଇଁ 1000 ଟଙ୍କା ଖର୍ଚ୍ଚ କରିକିରି କଟକ କି ଭୁବନେଶ୍ୱର ଆସିପାରିବ ନାହିଁ। ତେଣୁକରି ପ୍ରଥମ ପ୍ରାୟୋରିଟି ହେଉଛି କି ଆଗ ଯେଉଁ ସବୁ ହଲ୍ ଥିଲା ଆଗରୁ ବ୍ଲକ ସ୍ତରରେ, ସେ ହଲ୍ ଯଦି ବନ୍ଦ ହେଇଛି, ସେ ହଲ୍ ଆଉଥରେ ପୁନର୍ନିର୍ମାଣ କରାଯାଉ ଆଉ ହଲ୍ ମାନଙ୍କୁ ବି ସବସିଡି ଦିଆଯାଉ ଆଉ ପ୍ରଡ୍ୟୁସର ମାନଙ୍କୁ ବି ସବସିଡି ଦିଆଯାଉ ଆମ ଓଡ଼ିଆ ଫିଲ୍ମ ପାଇଁ, ସ୍ପେଶାଲି ସବୁ ରିଜନାଲ ମାନେ ଭାଷାରେ, ଆମ ଗୁଜୁରାତି ହଉ, ବଙ୍ଗାଳୀ ହଉ କି ସାଉଥ ହଉ, ପ୍ରତି ରିଜନାଲ ଚ୍ୟାନେଲରେ ନା ସେମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ବ୍ୟବସ୍ଥା ଥାଏ, ଯେଉଁଥିପାଇଁ କି ପ୍ରଡ୍ୟୁସରକୁ ସେ ଫାଇଦାଟା ମିଳେ, ପ୍ରଡ୍ୟୁସର ଫିଲ୍ମଟା ବନାଏ ଆଉ ରିଲିଜ ବି କରେ। ଦ୍ୱିତୀୟ କଥା ହେଉଛି ଡିଷ୍ଟ୍ରିବ୍ୟୁଟର। ଡିଷ୍ଟ୍ରିବ୍ୟୁଟର ଆଜିଠୁ 15, 20, 30 ବର୍ଷ ପୂର୍ବରୁ ଯେମିତି ଥିଲା, ସେଇ ସିଷ୍ଟମ ଆସିବା ଦରକାର, ଯେମିତିକି ପ୍ରଡ୍ୟୁସର ତାର ପଇସାଟା ପାଉ। ତୃତୀୟ କଥା ହେଉଛି ଆଉ ଗୋଟେ ମେନ୍ ପଏଣ୍ଟ, ଆପଣମାନେ ଜାଣିଥିବେ କି ଆଗରୁ ଯେତେବେଳେ ଓଡ଼ିଆ ଫିଲ୍ମ ହେଉଥିଲା, ସେତେବେଳେ କ'ଣ ଥିଲା ନା ଆମର କିଛି କିଛି ଜିନିଷ ଥିଲା, ଧରାଯାଉ ଆମର ଫିଲ୍ମ ଆର୍ଟିଷ୍ଟ ଅଲଗା ଥିଲେ।
ଆଉ ସିରିଏଲ ଆର୍ଟିଷ୍ଟ ଅଲଗା ଥିଲେ। ଅଲଗା ଥିଲେ ମିନ୍ସ କ'ଣ ନା, ଫିଲ୍ମ ଆର୍ଟିଷ୍ଟ ନା ସିରିଏଲ ବେଶୀ କରୁନଥିଲେ। ଯେହେତୁ ସେମାନେ ସିରିଏଲ ବେଶୀ କରୁନଥିଲେ, ତ ସେମାନଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କର ଆଗ୍ରହ ବେଶୀ ବଢ଼ୁଥିଲା। କିନ୍ତୁ ଆଜିକା ଟାଇମରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ହେଲାଣି ନା କି ହିରୋ ହିରୋଇନ୍ ମାନେ ନା ସୋସିଆଲ ମିଡ଼ିଆ ଆଉ ଅଲଗା ସବୁ କଳି ଝଗଡ଼ାରେ ନା ସେମାନେ ଏତେ ମାନେ ଘରେ ଘରେ ଗଳି ଗଳିରେ ଦେଖାଯାଉଛନ୍ତି ନା ସମସ୍ତଙ୍କୁ ନା, ସେଥିପାଇଁ ଲୋକଙ୍କୁ ଆଉ ମାନେ ଷ୍ଟାର ମାନଙ୍କୁ ଦେଖିବାର ଆଉ ସେ ଇଣ୍ଟରେଷ୍ଟଟା ନାହିଁ। ଆପଣମାନେ ଦେଖୁଥିବେ କି ହିନ୍ଦୀରେ ବି ନା କୌଣସି ଗୋଟେ ସେଲିବ୍ରିଟି ସେ କେବେ ସିରିଏଲ କରିବନି, କିନ୍ତୁ ଆମର ଓଡ଼ିଆରେ ୟୁଟ୍ୟୁବରଙ୍କୁ ଆଣି ଆମେ ଫିଲ୍ମରେ ହିରୋ କରିଦେଉଛେ, ୟୁଟ୍ୟୁବରଙ୍କୁ ଆଣି ଆମେ କମେଡ଼ି, ତାଙ୍କୁ କମେଡ଼ି ଷ୍ଟାର ବନେଇ ଦେଉଛେ। ତ ଯାହାଫଳରେ କି ଫିଲ୍ମର ଭ୍ୟାଲୁ କମିଯାଉଛି। କାହିଁକିନା ମୁଁ କହୁନି ସେମାନେ ଆକ୍ଟର ନୁହନ୍ତି ବୋଲି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କି ଜିନିଷଟା କ୍ୟାଟେଗୋରୀ ହିସାବରେ ଦେଖିବାକୁ ପଡ଼ିବ। ଆମେ ସେଇ ଫିଲ୍ମ ହିରୋ ସିରିଏଲ କଲେ, ସେଇ ସିରିଏଲ ହିରୋ ଫିଲ୍ମ କଲେ, ସେ ସୋସିଆଲ ମିଡ଼ିଆରେ ଆଣି ଆସିକି ନଙ୍ଗଳା ହେଇକି ନାଚିଲେ ରୋଡ଼ରେ, ତ ଲୋକ ତାଙ୍କୁ ଦେଖିଲେ। ତ ଲୋକ ଦେଖିଲା ପରେ ସେ ଯେଉଁ ଆଗ୍ରହଟା ନା ସେ ଅଟୋମେଟିକ୍ ସେଟା ବି କମିଯାଉଛି। ତେଣୁକରି ଏ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଯେଉଁ ପର୍ସନାଲି ମୁଁ ସେଲିବ୍ରିଟି ମାନଙ୍କୁ କହିବି, ଏ ଜିନିଷଟା କେବଳ ତାଙ୍କ ପାଇଁ, ସେମାନେ ନିଜକୁ ସେମାନଙ୍କୁ ନିଜର ଓଜନଟା ସେମାନଙ୍କୁ ରଖିବା ନିହାତି ଦରକାର। ତାଙ୍କୁ ଏମିତି ନାହିଁ କି ନର୍ମାଲି ଗୋଟେ କୋଉଠି ବି ପଳାଅ ଆଉ କେମିତି ବି ଭାଷାରେ କଥାବାର୍ତ୍ତା ହୁଅ, ସୋସିଆଲ ମିଡ଼ିଆରେ ଆଡ଼ୁ ସାଡ଼ୁ କୁହ, ତ ଆପଣମାନଙ୍କ ଓଜନଟା ଆପଣ କମ୍ କରୁଛନ୍ତି, ବୁଝିପାରିଲେ? ତ ସୋମଲେଶା ମ୍ୟାଡ଼ାମ ଯାହା ବି କରୁଛନ୍ତି, ମୋ ସପୋର୍ଟ ତାଙ୍କୁ ଫୁଲ୍ ଅଛି ସୋସିଆଲ ମିଡ଼ିଆ ତରଫରୁ। ଆଉ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆକ୍ଚୁଆଲି ଚାହାନ୍ତି ଓଡ଼ିଆ ଫିଲ୍ମ ଆଗକୁ ଯାଉ ବୋଲି। ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ମାଇଣ୍ଡ ଗେମ୍ ମାନେ ଖେଳୁଛନ୍ତି, ଦର୍ଶକମାନଙ୍କୁ ନେଇ ଯେଉଁ ମାଇଣ୍ଡ ଗେମ୍ ଖେଳୁଛନ୍ତି ନା, ସେମାନେ ମାଇଣ୍ଡ ଗେମ୍ ଖେଳିବା ବନ୍ଦ କରନ୍ତୁ, କାହିଁକିନା ତାଙ୍କ ଦୋକାନ ବି ବନ୍ଦ ହେଇସାରିଛି। ଆଉ ସେ ମାଇଣ୍ଡ ଗେମ୍ କେହି ଦେଖୁନାହାନ୍ତି କି ଆଉ ସେ ମାଇଣ୍ଡ ଗେମ୍ ଆଉ କାହା ଉପରେ ଅସର ବି କରିବନି। ତାଙ୍କ ଦୋକାନ ବନ୍ଦ। ସେ ଯେଉଁ ପଲିଟିକ୍ସଟା କରୁଥିଲେ ସେମାନେ ତାଙ୍କ ଫିଲ୍ମର ପ୍ରମୋସନ କରିବା ପାଇଁ, ସେ ପ୍ରମୋସନଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେ ପ୍ରମୋସନର ଭ୍ୟାଲ୍ୟୁ କିଛି ନାହିଁ। ଆଣ୍ଡ thanks two Mahasweta madam, ଆପଣ ଯାହା ହଉ ଏତେ ଦିନ ପରେ ମାନେ ଗୋଟେ ବଢ଼ିଆ ଷ୍ଟେପ୍ ଯେଉଁ ନେଇଛନ୍ତି, ସପୋର୍ଟ କରିଛନ୍ତି ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ, ଆପଣଙ୍କୁ ଯେଉଁ ସହଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମହେଶ୍ୱତା ଆପା, ବୁଦ୍ଧିଆଦିତ୍ୟ ଭାଇ, ପପୁ ପମ୍ପମ୍ ଆଣ୍ଡ ଯେଉଁମାନେ ସବୁ ସପୋର୍ଟ କରିଛନ୍ତି, ଆଜି ଆସୁଛନ୍ତି। ମୁଁ ତ କହୁଛି ଆପଣଙ୍କ ରାଜରାସ୍ତାରେ ଧାରଣା ଦିଅନ୍ତୁ, ରାଜରାସ୍ତାରେ ସ୍ପେଶାଲ ଧାରଣା ଦିଅନ୍ତୁ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଟୋଟାଲ ଓଡ଼ିଆ ଫିଲ୍ମର ସୁଟିଂ ଫୁଟିଂ ସବୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ସେଇ ସରକାର ପୁଣି ଆସିବେ। ଆଉ ଏଇଟା ହେଉଛି ଆଙ୍ଗୁଠି ଯେତେବେଳେ ସିଧା ଥିଲାବେଳେ ଘିଅ ନ ବାହାରେ ନା, ଆଙ୍ଗୁଠି ଟିକେ ତେଢ଼ା କରିକି ଘିଅଟା ବାହାର କରିବାକୁ ପଡ଼େ। ଆପଣ ଠିକ୍ ଅଛନ୍ତି ସମଲେଶା ମ୍ୟାଡ଼ାମ, କିପ୍ ଇଟ୍ ଅପ୍, ମୋ ସପୋର୍ଟ ଆପଣଙ୍କୁ। ଜୟ ଜଗନ୍ନାଥ।